ଦେଖନ୍ତୁ, ଆପଣ ଯଦି ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହୋଇପାରେ। ଯଦି ଆପଣ ଦୁଇଟି ସିମ୍ ବ୍ୟବହାର କରୁଛନ୍ତି, କାରଣ କ'ଣ ପାଇଁ ମୁଁ କହୁଛି, ପୁରା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ମୁଁ କ'ଣ ପାଇଁ କହୁଛି ବା କାହିଁକି କହୁଛି। କାରଣ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେପରି ଆପଣ ପ୍ରତ୍ୟେକ ଗୋଟେ ଗୋଟେ ମୋବାଇଲରେ ଦୁଇଟି ସିମ୍ ହିଁ ବ୍ୟବହାର କରୁଥିବେ, କିନ୍ତୁ ଆପଣ ତ ଦୁଇଟି ସିମ୍ ଚଲାଉନଥିବେ। ଗୋଟିଏ ସିମ୍ ଆକ୍ଟିଭ୍ ରଖୁଥିଲେ, ଆଉ ଗୋଟିଏ ସିମ୍ ଆପଣ ବିନା ରିଚାର୍ଜରେ ରଖୁଥିବେ ବା ପ୍ରତି 2-3 ମାସରେ ଥରେ ରିଚାର୍ଜ ସେଇଟା କରୁଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚିଛି, ଯେଉଁଟା ଟ୍ରାଇ ପକ୍ଷରୁ ସେଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଆମ ବହୁତ ଶୀଘ୍ର ଆପ୍ରୁଭାଲ୍ ମିଳିଯିବ। ଟ୍ରାଇ କହିଲେ ଆପଣ କ'ଣ ବୁଝୁଛନ୍ତି ନା, ଆମର Telecom Regulatory Authority of India, ଯେଉଁଟା ଆମର ସାରା ଭାରତର ଯେତେ ଟେଲିକମ୍ ରେଗୁଲେଟରୀ ରହିଲା, ସେଇଟାକୁ ତାଙ୍କର ରେଗୁଲେସନ୍ ସେ କରେ। ତା ତରଫରୁ ଗୋଟେ ଆସିଛି କ'ଣ ନା, ଆମର ଯଦି ଆମେ ଗୋଟେ ସିମ୍କୁ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ୍ ରଖୁଛେ, ତାହେଲେ ଆଉ ଗୋଟେ ସିମ୍କୁ ଆମେ କେମିତି ତାଙ୍କୁ ଆକ୍ଟିଭ୍ ରଖିପାରିବା ବିନା ରିଚାର୍ଜରେ ବା ସ୍ୱଳ୍ପ ମୂଲ୍ୟ ରିଚାର୍ଜରେ। ସେଥିପାଇଁ ଟୋଟାଲ୍ ତଥ୍ୟ ଗୋଟେ ଆସି ପହଞ୍ଚିଛି। ତେବେ ଟୋଟାଲ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନାହିଁ କ'ଣ ଟୋଟାଲ୍ ମୁଁ ଆପଣଙ୍କୁ ଜଣେଇବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ବେଲ୍ ଆଇକନ୍ ଚିପନ୍ତୁ ସର୍ବପ୍ରଥମ ଭିଡ଼ିଓ ପାଇବା ପାଇଁ। ତେବେ ଆସନ୍ତୁ ଜାଣିବା ଟୋଟାଲ୍ ଖବରଟି କ'ଣ ରହିଛି। ଦେଖନ୍ତୁ, ଟ୍ରାଇର ନ୍ୟୁ ରୁଲ୍ ଅନୁଯାୟୀ ସିମ୍ କାର୍ଡ଼କୁ ସକ୍ରିୟ ରଖିବା ପାଇଁ ଟ୍ରାଇ ଏକ ନୂତନ ନିୟମ ଜାରି କରିଛି ଏବଂ ସିମ୍ କାର୍ଡ଼କୁ ସକ୍ରିୟ ରଖିବା ପାଇଁ ବ୍ୟବହାରକାରୀମାନଙ୍କୁ ସର୍ବନିମ୍ନ 20 ଟଙ୍କା ପ୍ରିପେଡ଼୍ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ, ଯାହାର 30 ଦିନର ବୈଧତା ହେବ ଏବଂ ଏହାକୁ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ସମସ୍ତ ଟେଲିକମ୍ ଅପରେଟରମାନଙ୍କୁ ଅନୁସରଣ କରିବାକୁ ପଡ଼ିବ। ଟ୍ରାଇ ଦ୍ୱାରା ସମୟ ସମୟରେ ନୂତନ ନିଷ୍ପତ୍ତି ନିଆଯାଇଥାଏ। ଯେଉଁମାନେ ନିଜର ସିମ୍ କାର୍ଡ଼ ଆକ୍ଟିଭ୍ ରଖିବାକୁ ଚାହାନ୍ତି, ତାହେଲେ ସେମାନଙ୍କ ପାଇଁ ଟ୍ରାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ପରିସ୍ଥିତିରେ ସିମ୍ କାର୍ଡ଼କୁ ଆକ୍ଟିଭ୍ ରଖିବା ପାଇଁ ଉପଭୋକ୍ତାମାନେ ସର୍ବନିମ୍ନ ପ୍ରିପେଡ଼୍ ବାଲାନ୍ସ ପ୍ରତି ମାସରେ 20 ଟଙ୍କା ହେବ ଉଚିତ। ଯଦି ପର୍ଯ୍ୟାପ୍ତ ବାଲାନ୍ସ ଅଛି, ତେବେ ସେ ସିମ୍ କାର୍ଡ଼ଟିକୁ ସକ୍ରିୟ ରଖାଯାଇପାରିବ। ଏବଂ ନୂତନ ନିୟମ ଟ୍ରାଇ ଆଣିଛି। ଟ୍ରାଇ ଯାହାଦ୍ୱାରା ଅଟୋମେଟିକ୍ ରିଜେକ୍ସନ୍ ସିମ୍ ଅଣାଯାଇଛି। ଭାରତର ସମସ୍ତ ଟେଲିକମ୍ ଅପରେଟରମାନେ ଏହାକୁ ଅନୁସରଣ କରିବାକୁ ପଡ଼ିବ। ଏଥିରେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଅନ୍ୟ ସମସ୍ତ ଟେଲି କମ୍ପାନୀ ଏଥିରେ ଉପଭୋକ୍ତା ରହିବେ। ତେବେ ଆପଣଙ୍କର ଯଦି ଏକ ସିମ୍ କାର୍ଡ଼ ଅଛି ଏବଂ ଏହାକୁ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ 20 ଟଙ୍କାର ରିଚାର୍ଜ କରିପାରିବେ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ 30 ଦିନର ବୈଧତା ମିଳିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ କଲିଂ ଡାଟା କିମ୍ବା SMS ବ୍ୟବହାର କରିବାକୁ ମିଳିବ ନାହିଁ। ଯଦି ଆପଣ ଏହା କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଆପଣ କେବଳ ସିମ୍ କାର୍ଡ଼କୁ ଆକ୍ଟିଭ୍ ରଖିବା ପାଇଁ ଏହି ରିଚାର୍ଜ କରିପାରିବେ। ସମୟସୀମା ଶେଷ ହେବା ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରୁ ପୁଣି ଥରେ 20 ଟଙ୍କା କଟାଯିବ ଏବଂ ଆପଣଙ୍କର ସିମ୍ କାର୍ଡ଼ 30 ଦିନ ପାଇଁ ପୁଣି ଥରେ ଆକ୍ଟିଭ୍ କରାଯିବ। ତେବେ ଟ୍ରାଇ ବର୍ତ୍ତମାନ ନିୟମ ବିଷୟରେ କଥା ହେବା ବେଳେ ଆପଣଙ୍କୁ ସର୍ବନିମ୍ନ 199 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହି ରିଚାର୍ଜ ପରେ ଆପଣଙ୍କ ସିମ୍ କାର୍ଡ଼ ଆକ୍ଟିଭ୍ ହୋଇଯିବ, କିନ୍ତୁ ଏହାର ବୈଧତା 28 ଦିନ ରହିବ। ତଥାପି ଏହା ସହିତ ଅପରେଟରମାନଙ୍କୁ ଅନ୍ୟ କିଛି ଶସ୍ତା ବିକଳ୍ପ ମଧ୍ୟ ଦେଉଥିଲେ, ସେମାନଙ୍କ ସାହାଯ୍ୟରେ ଆପଣଙ୍କୁ ସିମ୍ କାର୍ଡ଼କୁ ଆକ୍ଟିଭ୍ ରଖିପାରନ୍ତି। କିନ୍ତୁ ଏବେ ଆପଣଙ୍କୁ ରିଚାର୍ଜ ଗୁଡ଼ିକର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆପଣ ଏହାକୁ ସର୍ବନିମ୍ନ ଖର୍ଚ୍ଚରେ ଆକ୍ଟିଭ୍ ରଖିପାରିବେ। ବିଶେଷ କଥା ହେଉଛି ଯେ ଆପଣ ଏହାକୁ ବ୍ୟବହାର କରିପାରିବେ ଏବଂ ଆପଣଙ୍କର ଯେକୌଣସି ଟେଲିକମ୍ କମ୍ପାନୀ ସିମ୍ କାର୍ଡ଼ ଥିଲେ ମଧ୍ୟ ଏହି ନିୟମ ଲାଗୁ ରହିବ। ତାହେଲେ ଦର୍ଶକବନ୍ଧୁ, ଆପଣମାନେ ଶୁଣୁଥିଲେ ଟ୍ରାଇର ଟୋଟାଲ୍ ନିୟମଟି କ'ଣ ରହିଛି ବା ଆଗକୁ ନିୟମଟି ଯେଉଁ ଆସିବାକୁ ଯାଉଛି ତା ନିୟମଟି କ'ଣ ରହିଛି। ଏଥିରୁ ଆମେ ଟୋଟାଲ୍ ସାରସଂଯମରେ ପହଞ୍ଚିଲେ ଯେ ଯେପରିକି ଆମକୁ ପ୍ରଥମରୁ ଯଦି ଦୁଇଟା ସିମ୍ ଆମେ ଚଲାଉଥିଲେ, ଆମକୁ ଦୁଇଟା ସିମ୍ ଆକ୍ଟିଭ୍ ରଖିବାକୁ ହେଲେ ରିଚାର୍ଜ କରିବାକୁ ପଡ଼ୁଥିଲା ସର୍ବନିମ୍ନ 200ରୁ 300 ଟଙ୍କା ଭିତରେ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଗୋଟେ ସିମ୍ ଆକ୍ଟିଭ୍ ରଖୁଛନ୍ତି ଏବଂ ଆଉ ଗୋଟେ ସିମ୍କୁ ଚାହୁଁଛନ୍ତି ମୋର ଏଇଟା ବି ଆକ୍ଟିଭ୍ ରହୁ, ତା ପାଇଁ ଆପଣମାନଙ୍କୁ 20 ଟଙ୍କାର ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ 20 ଟଙ୍କା ପ୍ରତି ମାସ ରିଚାର୍ଜ କରୁଥିବେ, ତାହେଲେ ଆପଣ ସେକେଣ୍ଡାରୀ ସିମ୍ ଯେଉଁଟା ଥିବ ସେଇଟା ମାସକ ପାଇଁ ଆକ୍ଟିଭ୍ ରହିପାରିବ। ଏହା ଏକ ସମ୍ପୂର୍ଣ୍ଣ ଟ୍ରାଇ ପକ୍ଷରୁ ଏକ ନୂତନ ନୂତନ ପ୍ରଚେଷ୍ଟା ଏବଂ ଏଇଟା ସବୁ ଉପଭୋକ୍ତାମାନଙ୍କ ପାଇଁ ଏହା ଏକ ସୁନ୍ଦର ଭାବରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ, ମୋ ଟ୍ରାଇ ମଧ୍ୟ ଆଶା କରୁଛି। ଏହା ଥିଲା ଟୋଟାଲ୍ ଖବରଟି ଏବଂ ଟୋଟାଲ୍ ଡିଟେଲ୍ସଟି ମୁଁ ଆପଣଙ୍କୁ କହିଲି, ଟ୍ରାଇର ନିୟମ ଅନୁସାରେ କ'ଣ ଏବଂ ଅଯଥା ଗୁଜବରୁ ଦୂରେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ, ବେଲ୍ ଆଇକନ୍ ଚିପି ରଖନ୍ତୁ ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।